ମା ଦ୍ୱାରସନୀ ଦେବୀ ହେଉଛନ୍ତି ବୋଡେନ ଅଞ୍ଚଳର 24 ଟିକିରିର ପ୍ରତ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ। ପ୍ରତି 3 ବର୍ଷରେ ଥରେ ତାଙ୍କ ସେବାକାରୀମାନଙ୍କ ସହିତ ବୋଏଲ ଯାତ୍ରାରେ ଟିକିରି ପରିକ୍ରମା କରିଥାନ୍ତି। ହେଲେ ଚଳିତ ବର୍ଷର ଏହି ପର୍ବ ହେଉଛି ଏକ ସ୍ୱତନ୍ତ୍ର ପର୍ବ, କାରଣ ଏହି ପର୍ବ ପ୍ରତି 100 ବର୍ଷରେ ଥରେ ଅନୁଷ୍ଠିତ ହୋଇ ଆସୁଅଛି। ଉକ୍ତ ଯାତ୍ରା ଦୀର୍ଘ ବର୍ଷ ଧରି ରହିଥିବା ଫଳରେ ଦେଖିବାକୁ ମିଳୁଛି। ଏଥର ଆସନ୍ତୁ ଦେଖିବା ମାଙ୍କ ଏହି ପର୍ବର କିଛି ଜୀବନ୍ତ ଦୃଶ୍ୟ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସ୍ଥିତ କୋଟ ଗାଁର ଚନ୍ଦ୍ରଗିରି ପର୍ବତମାଳାର ଶିଖରରେ ପାଳିତ ହୋଇଯାଇଛି ମା ଦ୍ୱାରସନୀ ଦେବୀଙ୍କ 100 ବର୍ଷ ପୂର୍ତ୍ତି ଉପଲକ୍ଷେ 2 ଦିବସୀୟ। ଗତକାଲି ଏବଂ ଆଜି ପ୍ରବଳ ସଂଖ୍ୟାରେ ତାଙ୍କର 24 ଟିକିରିର ଭକ୍ତଙ୍କ ସହିତ ଝାଙ୍କର, ଶିରା ଓ ଅନ୍ୟ ସେବାକାରୀମାନେ ଉପସ୍ଥିତ ରହି ରୀତିନୀତି ଭୋଗ ରୋଗ ଦେଇ ପୂଜା ଅର୍ଚ୍ଚନା କରିବା ସହ ରାତ୍ରି ତମାମ ଅଖଣ୍ଡ ଜାଗର ଦୀପ ପ୍ରଜ୍ୱଳନ କରି ନିଜ ମାନସିକ ପୂରଣ ପାଇଁ ଆଶିଷ ଭିକ୍ଷା କରିଥିଲେ। ମା ଦ୍ୱାରସନୀ ଦେବୀଙ୍କ ପ୍ରତି 100 ବର୍ଷରେ ଏଭଳି ପୂଜା ପାଇଁ ପୁରାତନ ସମୟରୁ କିମ୍ବଦନ୍ତୀ ରହିଆସିଛି। ତତ୍ ସହିତ ତାଙ୍କ ଉତ୍ପତ୍ତି ସ୍ଥଳ ମନ୍ଦିର ଥିବା ସତ୍ତ୍ୱେ ମଧ୍ୟ ଚନ୍ଦ୍ରଗିରି ପର୍ବତମାଳାର ଶିଖରରେ ଏଭଳି ଆୟୋଜନ ହେଉଥିବାର ସୂଚନା ବରିଷ୍ଠ ସେବାକାରୀମାନେ ଦେଇଛନ୍ତି। ମୁଖ୍ୟତଃ ଏହି ଯାତ୍ରାରେ ଦେବୀଙ୍କ ସହିତ ପାର୍ଶ୍ୱ ଦେବାଦେବୀ ଭାବରେ ଖଡ଼ତାଲି ବାବୁ, ମାଟି ଦେବତା, ବହରାଭି ମା ତଥା ଅନ୍ୟାନ୍ୟ ଦେବୀ ଦେବତାଙ୍କୁ ଆରାଧନା କରାଯାଇଥାଏ। ଗୋଟିଏ ଦିନ ପରେ ପୁଣି ଥରେ ତାଙ୍କ ମନ୍ଦିରକୁ ଫେରିବା ସହିତ କୋଟ ଗାଁର ପ୍ରତ୍ୟେକ ଘର ଘର ବୁଲି ଭକ୍ତମାନଙ୍କ ମନସ୍କାମନା ଶୁଣିବା ସହିତ ଦୁଃଖ ନିବାରଣ କରିଥାନ୍ତି ଏବଂ ଖଣ୍ଡାମରା ବାଡ଼ି ଖେଳ ଖେଳି ମନ୍ଦିର ପ୍ରବେଶ କରିଥାନ୍ତି।
ଶନିଙ୍କର ନବରାତ୍ରି ପୂଜା ଯେନ୍ ଚାଲିଛେ, ଛତର ଯାତ୍ରା, ସେ ସମ୍ପର୍କରେ କିଛି କୁହନ୍ତୁ।
ଆଜ୍ଞା, ଏଇଟା ହେଉଛି ସୃଷ୍ଟିକର୍ତ୍ତା, ଯିଏକି ମା ସତ୍ୟ ଯୁଗରେ ମା ଦର୍ଶନୀ ସେ ଜନ୍ମ ନେଇଥିଲେ। ସେଇରୁ ସମସ୍ତେ 24 ଡିଗ୍ରୀ ଗାଁ ଅଛି। ପ୍ରଭୁ ଗୁରୁବୁଡ଼ା ଅଛନ୍, ସୀତାଗୁରୁ ଅଛନ୍, ମା ଦର୍ଶିଜୀ ପୂଜା କରୁଛନ୍। 60-50 ଖଣ୍ଡ ଗାଁ ଅଛନ୍। ସମସ୍ତେ ମିଶିକିରି ମାଆର ଦଶହରାର ପରବ ପାଳନ କରାଯାଉଛି। ଉଆଁସବତୀ ଠାରୁ ଏକାଦଶୀ ବ୍ରତ ତକ ମାଆର ପାଳନ କରାଯାଏ। ଅଷ୍ଟମୀ ଯେଉଁଦିନ ହୁଏ, ସେଇଦିନ ଅଷ୍ଟମୀ ପୂଜା ହୁଏ। ଆଜି ମା ତାଙ୍କର ଇଚ୍ଛାରେ ପ୍ରଭୁ ଗୋଟେ ପାଠ ହେଲା 100 ବର୍ଷ। 100 ବର୍ଷରୁ ମା ଇଚ୍ଛା କଲେ, ମୁଁ ଚନ୍ଦ୍ରଗିରିକେ ଯିବି, ସେନେ ମୋର ପ୍ରଭୁ ଠାକୁର ଅଛନ୍ ବୋଲି ସେ ମା ନବରାତ୍ରିରେ ଆସି ଚନ୍ଦ୍ରଗିରିରେ ଆଜି ଉପସ୍ଥାପନ କରିଛନ୍ତି। ଯେହେତୁ ଆମର ଭଇଁସାଦାନୀ ପଞ୍ଚାୟତର ସର୍ବଜ୍ଞ, ବୋରଗାଁ ପଞ୍ଚାୟତର, ଖଇରା ପଞ୍ଚାୟତର ବା ବୋଡ଼େନ ପଞ୍ଚାୟତର, ବୋଡ଼େନର ଆମର ଯେନ୍ ପାଟ ମାଝୀ, ଲକ୍ଷ୍ମଣ ମାଝୀ ଅଛନ୍ତି, ପୂଜାରୀ ଅଛନ୍ତି, ଆଉ ଅନ୍ୟାନ୍ୟ ଝାକରମାନେ ଅଛନ୍ତି, ତାର ବଜନିଆ ଅଛନ୍ତି, ନରିଆ ଅଛନ୍ତି, ତାର ଦୂତ ଅଛନ୍ତି, ସମସ୍ତେ ଅଛନ୍ତି। ସମସ୍ତେ ମିଶିକରି ମାଆର ପୂଜାବିଧି ସଫଳ ହୁଏ। ଏଣୁକରି ମା ବର୍ଷକୁ ଥରେ ତାଙ୍କ ଦଶହରା ପାଇଁ ସମସ୍ତେ ମିଶିକରି ଉତ୍ସବ ପାଳନ କରନ୍ତି ବା ବାଦ୍ୟ ପାଳନ କରନ୍ତି। ସମସ୍ତେ ଆସି ଦର୍ଶନ ଦିଅନ୍ତି ମାଆକୁ। ଯେଉଁ ଲୋକ ପୁତ୍ର ନଥିବାରୁ ନିପୁତ୍ରୀକୁ ପୁତ୍ର ଦିଅନ୍ତି, ନିର୍ଧନୀକୁ ଧନ ଦିଅନ୍ତି, ଦୁଃଖକୁ ସୁଖ କରନ୍ତି। ଏଣୁକରି ମା ଆମର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ପାତାଳଗଙ୍ଗାରେ। ପାତାଳଗଙ୍ଗା ସାମ୍ନାରେ ଅଧା କିଲୋମିଟରରେ ମା କୋଟଗାଁ ବୋଲି ଉପସ୍ଥାପନା ସେମାନେ ତାଙ୍କର ମନ୍ଦିର ଅଛି। ସେ ମନ୍ଦିରରେ ଆମର 24 ଟିକିରି ଲୋକ ସମସ୍ତେ ମିଶିକରି ମାଆର ପର୍ବପର୍ବାଣୀରେ ସମସ୍ତେ ମିଶିକରି ଯାତ୍ରା ସାଫଲ୍ୟ କରନ୍ତି। ଏଣୁକରି ଆଜି ମା 100 ବର୍ଷରୁ ସେ ଆଜି ସେ କଥାକୁ ପ୍ରବେଶ କଲେ, ମୁଁ ମୋ ଠାକୁର ଅଛନ୍ତି ଚନ୍ଦ୍ରଗିରିରେ, ମୁଁ ଚନ୍ଦ୍ରଗିରିକୁ ଯିବି, ସେନେ ମୁଁ ରହିବି ଗୋଟେ ରାତ ଖଣ୍ଡେ, ତାପରେ ମୁଁ ଆସି ମୁଁ ଦଶହରା ପାଳନ କରିବି ବୋଲି ମା ଉତ୍ସବରୁ ଆମେ ସମସ୍ତେ ଭଇଁସାଦାନୀ ପଞ୍ଚାୟତରୁ ବା ବୋରଗାଁ ପଞ୍ଚାୟତରୁ ବା ବୋଡ଼େନ ପଞ୍ଚାୟତରୁ ସମସ୍ତେ ମିଶି କାରିଗର କର୍ମକର୍ତ୍ତା ସମସ୍ତେ ଆସି ସାଫଲ୍ୟ ଆମେ ପୂଜା କରୁଛୁ। ଏଣୁକରି ପୂର୍ବପୁରୁଷରୁ ଆମର ପୂଜା ଚାଲି ଆସୁଛି।
ସହିତ କୁହନ୍ତୁ, ଏଠି ଯେଉଁ ମାଆଙ୍କର, ଦର୍ଶନୀ ମାଆଙ୍କର ଯେଉଁ ନବରାତ୍ରି ପୂଜା ଚାଲିଛି, ବର୍ଷକୁ ଥରେ ହେଇଥାଏ ଏ ପୂଜାଟା। ଆଉ ଏ ପୂଜା ସମ୍ପର୍କରେ ଆପଣ ଆସିଛନ୍ତି, କିଛି ପ୍ରତିକ୍ରିୟା ଦିଅନ୍ତୁ।
ବକ୍ତବ୍ୟ ଆରମ୍ଭ କରିବାରୁ ଜୟ ମା ଦ୍ୱାରସନୀ। ଆଉ ମୋ ନାଁ କୁମୁଦ ବନ୍ଧୁ ଚିନ୍ଦା, ଗ୍ରାମ କୋଟଗାଁ, ପୋଷ୍ଟ ଭଇଁସାଦାନୀ ଆଉ ବୁଡ଼େନ ବ୍ଲକ। ଆଉ ଆମେ ଇନାକେ ଆସିଛୁ ଆଜି ନବମୀ ଦିନରେ।
ଆଉ ବହୁତ ସଂଖ୍ୟକ ଲୋକ ଇନେ ଆସିକରି ଭିଡ଼ ହେଇଛନ୍। ଆଉ ଏଇଟା ପୂର୍ବେ 200 ବର୍ଷ ତଲେ ଇନେ ଯାତ୍ରା ହେଇଥିଲା। ତ ଏଇ ଯାତ୍ରାରେ ଆମର୍ ପୂର୍ବ ପୁରୁଷ ଲୋକ ଥିଲେ, ତ ଆମେ ସେ ବିଷୟକେ ନେଇ ଜାଣିପାରୁ। ଏତ୍କି ଖାଲି ଆମେ ନିଜର ଆଖିରେ ଆଜି ଦେଖୁଛୁ, ଇନେ ବହୁତ ଭିଡ଼ରେ ଲୋକ ଆଜି ଆସିକରି ଇନେ ଉପସ୍ଥିତ ଅଛନ୍। ତ ଆମେ ବି ଆସିକରି ଇନେ ଉପସ୍ଥିତ ଅଛୁ, ତ ବହୁତ ଭଲ ଲାଗୁଛେ।
ପରିଚୟ ଦେଇକରି କହନ୍ ଯେ ଆମର ଏଇ ଯେନ୍ ନବରାତ୍ରି ମା ଦ୍ୱାରସନୀଙ୍କର ଯେନ୍ ପୂଜା ଚାଲିଛି ଚନ୍ଦ୍ରଗିରି ପର୍ବତରେ, କୋଟଗାଁ ରାଜସ୍ୱ ଚନ୍ଦ୍ରଗିରି ପର୍ବତରେ ଯେନ୍ ଦ୍ୱାରସନୀ ମାଙ୍କର ନବରାତ୍ରି ପୂଜା ଚାଲିଛି, ସେ ପୂଜା ସମ୍ପର୍କରେ କିଛି କୁହନ୍ତୁ ସାର୍।
ହଁ ଆଜ୍ଞା, ମୁଇଁ ବି ଲଗେ ବୋଡ଼େନରେ 13 ବରଷ ଥିଲି। ମୋର୍ ନାଁ ହଉଛେ ତିଲେଶ୍ୱର ମେହେର, ମୁଇଁ ସିନାପାଲିର। ତ ଆଜି ଚନ୍ଦ୍ରଗିରି ପର୍ବତ ଗୋଟେ ଯାତ୍ରା ହଉଛେ ବୋଲି ଶୁଣିଲି। ଟିକେ ଆଗରୁ ଜାଣିଥିଲି ଯେ ଟିକେ ଏଇଟା ଆସିଲି। ଆସିଲା ପରେ ଦେଖିଲି ଲୋକ ବହୁତ ଭଲ୍ ଜାଗା। ଏ ଲୋକମାନେ ବି ନେଇ ଜାନ ଏଇଟା କେନ୍ ଦିନ ପୂଜା ହଉଛେ, କେଁ କରା ହଉଛେ ଯେ ନେଇ ଜାନବା। ବର୍ଷେ ତାମାନେ 100-200 ବର୍ଷ ହେଲା ବୋଲିକରି ଶୁଣାଯାଉଛେ। ସେଟା ଆଜି ମା ଆସିକରି ଲୋକ ସ୍ଥାପନ କରିଛନ୍ ଏଇଟା ଚନ୍ଦ୍ରଗିରି ପର୍ବତ ବୋଲିକରି। ଆରୁ ସରକାର ବି ଏଥିର୍ ଲାଗି କିଛି ଗୋଟେ ଏବେ କିଛି କର୍ବାକେ ପଡ଼ବା, ମୋର ଅନୁରୋଧ।
ଶନିଙ୍କର ନବରାତ୍ରି ଯେନ୍ ପୂଜା ଚାଲିଛି, ଯେଉଁ ମା ଦ୍ୱାରସନୀଙ୍କର ଏହି ଚନ୍ଦ୍ରଗିରି ପର୍ବତରେ, ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଦିଅନ୍ତୁ।
ହଁ ସାର୍, ମୁଁ ତ ଜାଣିନିଥି। ଆମର୍ ଦାଦି ବାପ ମାନେ ଦୁଇ ପାଟର କଥା। ତ ଆମେ ଯେହେତୁ ଶୁଣବାରେ ପାଇଥିଲୁ, ତ ଚନ୍ଦ୍ରଗିରିରେ ଏକ ବର୍ଷ ମା ଦ୍ୱାରସନୀ ରହିବେ, ଏକ ବର୍ଷରେ କୋଟଗାଁରେ ରହିବେ ବୋଲିକରି ଖାଲି ପଦବୀରେ ଆମେ ଜାଣିଥିଲୁ। ତ କିନ୍ତୁ ଆମେ, ମୁଁ ହେଉଛି କୁମର ମାଝୀ ଧୋବେଇ। ତ ମୋର ବାପା ଦାଦି ବଡ଼ୁ ବି ଦାଦି ବି ନେଇ ଦେଖିଥିବେ ସେତିକି ଦିନର କଥା। ଆରେ ମୁଇଁ ତ ଛୋଟ ଛୁଆ, ବାକି ଶୁଣା କଥା। ତ ଆଜି ମା ଯେହେତୁ 200 ବର୍ଷରୁ ଆଜି ଯେହେତୁ ଚନ୍ଦ୍ରଗିରି ପର୍ବତ ଚଢ଼ବା ଉଦ୍ଦେଶ୍ୟଟା ବୋଲିକରି ମୁଇଁ ଯେନ୍ତା କରିବି ଗୁରୁ ବୁଢ଼ା ଆସନକେ ମା ଦେବୀଙ୍କର କଥା ତ ଆମେ ଜାଣିନି ପାରୁ। ତ ତାଙ୍କର ବ୍ୟକ୍ତିଗତ ନେଇକରି 24ଟି ଆମର 24ଟା ଝାକରର ମାର ଦ୍ୱାରସନୀ ମାର ସବୁ ତାକେ ସର୍ବେ ସର୍ବାଏ। ତାଙ୍କର ଦଶହରାରେ 5 ବର୍ଷ ନା ଗୋଟେ ଥର ବୋଇଲେସି। ତ ସେ ହିସାବରେ 24ଟା ଝାକରର ଏରିଆକେ ସବୁ ଆମେ ଦର୍ଶକ ସବୁ ଆମେ ତାଙ୍କର ପୁରା ପବ୍ଲିକ୍, ସେ ପବ୍ଲିକ୍ ହିସାବରେ ଆଜ୍ଞା। ତ ମୁଁ ତ କିଛି ନି ଜାନେ, ଯେହେତୁ ଇ ବର୍ଷ ଚନ୍ଦ୍ରଗିରି ବଗବି ବୋଲିକରି ମା ଦ୍ୱାରସନୀ କହିଥିଲେ, ସେନୁ ଆସିକରି ଆସନକେ ଯେତେବେଲେ ପହଞ୍ଚଲେ ଆର୍ ସବୁ ମା ବହେନ ସବୁ ଆମର ନେଙ୍ଗାଦାର ପାଟମାଝି ଲେଙ୍ଗା ମାଝି ଯେତେ ନେଙ୍ଗାଦାର ଫୁଲ ଦିଆ କେତେ ପ୍ରକାର ଅଛି, ପାଣ୍ଡେ ଫାଣ୍ଡେ ସବୁ ଅଛନ୍, ସବୁ ଆମର ନେଙ୍ଗାଦାର ପୂଜାରୀ ସବୁ ଆସିକରି ଉପସ୍ଥିତ ହେଇଛୁଁ। କିନ୍ତୁ ମାର ଉଦ୍ଦେଶ୍ୟର ପୂଜା ଇଛନ୍ ଆରମ୍ଭଟା ଯେହେତୁ ନିକେନ ଆମର ଗୁରୁ ବୁଢ଼ା ପ୍ରଭୁ ଚଘିଥିଲେ, ତ ଦର୍ଶକଟା ସରିଯାଇଛେ। କିନ୍ତୁ ରାତିରେ ସବୁ ଦର୍ଶକ ଏନେ ରହିଛୁଁ। ରାତିରେ ପୂଜା କାଣା ହେବା କାଣା ହେବା ଯେ ପ୍ରଭୁ ଆମେ କିଛି ଜାଣିପାରୁନୁ। ତ ଏତ୍କିରେ ମୋର ବ୍ୟକ୍ତିଗତ, ମୋର ନାଁ କୁମର ମାଝୀ ଧୋବେଇ, ବାପା ନାଁ ଜଲଧର।
ମାଙ୍କର ଦ୍ୱାରସନୀ ମାଙ୍କର ଯେନ୍ ଚନ୍ଦ୍ରଗିରି ପର୍ବତରେ ନବରାତ୍ରି ଚାଲିଛି, ନବରାତ୍ରି ପୂଜା ଯେନ୍ ଚାଲିଛି, ପୂଜା ସମ୍ପର୍କରେ କିଛି ମତାମତ ଦିଅନ୍ତୁ, ଆପଣଙ୍କର ପରିଚୟ ସହିତ ଦିଅନ୍ତୁ।
ମୋର୍ ନାଁ ଯଶୋଦା ଚିନ୍ଦା, ମୁଇଁ କୋଟଗାଁ ଆରୁ ମୋର୍ ପଞ୍ଚାୟତ ଭଇଁସାଦାନୀ। ଆମେ ଏଥିରେ ଆସିଛୁ, ଆମ ପୂର୍ବ ପୁରୁଷ କରିଥିଲେ ଏଥିନେ ଇ ଚନ୍ଦ୍ରଗିରି ଡଙ୍ଗରନେ, ଆରୁ 100 ବର୍ଷ କି 150 ବର୍ଷ ତଲର୍ କଥା ଏ, ଆମେ ନେଇ ଜାନୁ। ଏବେ ଆସିଛେ ସେ ପର୍ବଟା ଯେ ଆମେ ଆସିଛୁ ଆରୁ ଆମେ ଏ ଡଙ୍ଗରକେ ଚଢ଼ିଛୁ ଆରୁ ନବଯାତ୍ରା ମେଲା ଭଳିଆ ଚାଲିଛେ ଆରୁ ଲୋକମାନେ ବହୁତ ଭିଡ଼ ଅଛନ୍ ଆରୁ ଆମେ ପୁରା ଏନ୍ଜୟ କରିଛୁ। ଆରୁ ଏ ପୂଜା ଚାଲିଛେ ଆର୍ ପୂର୍ବ ପୁରୁଷ ଲଗନ ଏ ପୂଜା ଚାଲିଛେ, ହେଥିର୍ଲାଗି ଆମର୍ ପୁର୍ଖା ରଖିଥିଲେ ବୋଲିକରି, ପୂର୍ବ ପୁରୁଷ ଲଗନ ରଖିଥିଲେ ବୋଲିକରି ଏନ ପୂଜା ଚାଲୁଛେ ଯେ ହେଥିର୍ଲାଗି ଆମେ ଆସିଛୁଁ। ଆର୍ ଏନେ ରେତ୍ ରହିମୁ, ରେତ୍ ନ ପୁରା ପୂଜା ଘୋର୍ ଚାଲ୍ବା, ଆମେ ପୂଜା ଦେଖ୍ମୁ। ଆର୍ ସକାଲେ 4 ବଜେ ସକାଳ ହେବା, ସକାଳୁ ଆର୍ ଆମେ ଦିନର୍ ହେବା, ଦିନ 4 ବଜେ ଆମେ ଏନୁ ମା ବାହାରବେ ଆଜି କରି ହେନ ପୂଜା ଚାଲ୍ବା ଆରୁ ବାଡ଼ି ମାରିକରି ଘର୍ ସମବେ ଆରୁ ପୂଜା ଚାଲ୍ବା ଆର୍ ପଛେ ତାପରେ ବନ୍ଦ ହେବା।
ଆଜି ମା ଦ୍ୱାରସନୀଙ୍କର ଯେଉଁ ନବମୀ ଯାତ୍ରା ଚାଲିଛି ଏଇ ଚନ୍ଦ୍ରଗିରି ପର୍ବତରେ, ଏଥି ସମ୍ପର୍କରେ କିଛି ପ୍ରତିକ୍ରିୟା ଦିଅନ୍ତୁ, ଆପଣଙ୍କ ପରିଚୟ ଦେଇ।
ମା ଦ୍ୱାରସନୀ ଜୁହାର କରୁଛେ। ମୋର୍ ନାଁ ସଦାନନ୍ଦ ପାଣ୍ଡେ, ଗ୍ରାମ କୁସୁମକୁଣ୍ଟା, ଜିଲ୍ଲା ନୂଆପଡ଼ା। ମା ଦ୍ୱାରସନୀ ଆଜି ଛତର ଯାତ୍ରାରେ ନବମୀ ଉପଲକ୍ଷେ ଚନ୍ଦ୍ରଗିରି ପର୍ବତକେ ଆସିଛନ୍। ମୁଇଁ ବି ନି ଜାନିଥି ଯେ 100 ବର୍ଷେ ଥରେ ଖେସି ବୋଲିକରି। ଆଜି ମୁଇଁ ମାକେ ଦର୍ଶନ କରବାର୍ ଲାଗି ମିଲିଛେ। ବହୁତ ଭଲ୍ ହେଇଛି, ବହୁତ ଶ୍ରଦ୍ଧା ଲାଗୁଛି। ଆରୁ ଯେତେ 24 ଡିଗ୍ରୀ ଝାକର ପୂଜାରୀ ସମସ୍ତେ, ଘଣ୍ଟିଆ ଝାକର ସମସ୍ତେ ଆଇଛନ୍। ଆରୁ ଧୋବି, ରୁଣ୍ଡି, ଭେଷଦାନୀ ସମସ୍ତେ ଆସିକରି ମା ବହେନ ମାନେ ଏଠାରେ ରୁଣ୍ଡ ହୋଇ ଦୁଇ ପହର ରହିକିନା ଭୋଗ ଖାଇକରି ଯିବା ବୋଲି ମୋର ଏତିକି ଖୁସି ଲାଗୁଛି। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ମା ଦର୍ଶନୀ।
ମା ଦ୍ୱାରସନୀ ମାଙ୍କର ଯେଉଁ ନବମୀ ପୂଜା ଚାଲିଛି, ଏ ସମ୍ପର୍କରେ ଟିକେ ପ୍ରତିକ୍ରିୟା, କିଛି ପୂଜାର୍ଚ୍ଚନା ସମ୍ପର୍କରେ, ନବମୀ ଯାତ୍ରାର କିଛି ପ୍ରତିକ୍ରିୟା ଟିକେ ଦିଅନ୍ତୁ।
ମୋର୍ ନାଁ ହଉଛେ ଲକ୍ଷ୍ମଣ ମାଝୀ। ମୁଇଁ ଦ୍ୱାରସନୀ ଦେବତା ପାଟମାଝୀ। ହେଁ, ତାର୍ପରେ ଇଟା ହଉଛେ ଆମର ଇ ଚନ୍ଦ୍ରଗିରିକେ 200 ବର୍ଷ କି 300 ବର୍ଷକୁ ଗୋଟେ ଥର ମା ଦ୍ୱାରସନୀ ତାଙ୍କର ବାସସ୍ଥଳୀ ହେଉଛି ଏଇଟା ହେଉଛି ଚନ୍ଦ୍ରଗିରି। ଏଇ ଚନ୍ଦ୍ରଗିରି ଆସିକରି ସେ ତାଙ୍କର ପୂଜା ପାଠ ହେବା। ତାପରେ
ଦ୍ୱାରସନୀ ମାଙ୍କ ନବମୀ ଛତର ଯାତ୍ରା ଯେନ୍ଟା ଚାଲିଛି, ସେ ଯାତ୍ରା ସମ୍ପର୍କରେ କିଛି ଆପଣମାନେ ଆସିଛନ୍ ଯାତ୍ରାକେ, ତ କିଛି କହନ୍।
ଯେ ଆମେ କହିଥିଲୁ ଆଜ୍ଞା, ଆମର ଜାଣବାର ପୂର୍ବରୁ ଗୋଟେ ଚନ୍ଦ୍ରଗିରି ନେ ଆସୁଥିଲା ଦେବତା ବୋଲିକରି ଜାଣିନେଇଥାଇ କି ଶୁଣି ନେଇଥାଇ। ଯେତେବେଳେ କହିଲା କି ଆମେ ଆସିକରି ସେ ଲଗେନେ ଉଜାଗର ରହିବାର୍ ଲାଗି ପବ୍ଲିକ୍ ସବୁ ଆସିକରି ଏନେ ଉଜାଗର ରହିବାର୍ ଲାଗି ଅଛୁଁ।
ବୋଡେନ ବ୍ଲକରୁ ପୁରୁଷୋତ୍ତମ ଦେବ ମାଝୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।